ହେଲା, ସେଥିରେ ରିପୋର୍ଟ ଆସିଲା ଯେ ଟିକେ ଆମର ଇଣ୍ଟରନାଲ ବ୍ଲିଡ଼ିଂର ସୂଚନା ମିଳୁଛି ଆମକୁ। ସେ ଛୁଆ ଦେହରେ ଇଣ୍ଟରନାଲ ବ୍ଲିଡ଼ିଂ ହେଉଛି। ସେ ଇଣ୍ଟରନାଲ ବ୍ଲିଡ଼ିଂଟା ଆମେ ଆଶା କରୁଛୁ ଯେ ଏଟା ବୋଧେ 3-4 ଦିନ ଭିତରେ ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ଯଦି ଭଲ ହେଲା ତ ଭଲ କଥା, ନହେଲେ କ'ଣ ଗୋଟେ କ'ଣ ବ୍ୟବସ୍ଥା କରିବା।
ସାର୍, ଗତକାଲି ଅପେକ୍ଷା ଆଜି ସ୍ଥିତି ଟିକେ ମାନେ ସୁଧୁରିଛି ନା ଷ୍ଟେବୁଲ୍ ଅଛି ନା ଟିକେ ମାନେ ଟିକେ?
ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ସ୍ଥିର ଅଛି, କିନ୍ତୁ ବର୍ତ୍ତମାନ ଆଉ ନେକ୍ସଟ 78 ଆୱାର୍ସ ଭିତରେ ଆମେ କହିପାରିବୁ ଯେ ଛୁଆଟା କଣ୍ଡିସନ ଇମ୍ପ୍ରୁଭ କରିବ କି ନାହିଁ ବୋଲି କହିପାରିବୁ।
ସାର୍, ଯଦି ଆଫ୍ଟର 24 ଆୱାର୍ସ କିଛି କ୍ରିଟିକାଲ ଦେଖାଗଲା, ତାହେଲେ କ'ଣ ୟାକୁ କଟକ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର, ଏୟାରଲିଫ୍ଟ କରାଯିବାର ଏମିତି ଅଛି କି ଯୋଜନା?
ନାଇଁ, ଏୟାରଲିଫ୍ଟ କଥା ତ ନାଇଁ। ଆମେ ଶିଶୁ ଭବନ ସହିତ ଆମେ ଟଚ୍ରେ ଅଛୁ, କଣ୍ଟାକ୍ଟରେ ଅଛୁ। ଆମର ପାରାମିଟରଟା ଏବେ ଠିକ୍ ବତଉଛି। This is the usual event in a preterm ଛୁଆ ଗୋଟେ ଯୋଉ ଯାହାର ଗ୍ରସ୍ ହାଇପୋଥର୍ମିଆ କି ପ୍ରିଟର୍ମ ରହିଗଲା, ତାଙ୍କର ଏଇଭଳିଆ ସବୁ ହୁଏ। ତେଣୁ ସେଟା ଭଲ ହେଇଯିବ ବୋଲି ଆମେ ଆଶା କରୁଛୁ। ଯଦି ଭଲ ତ ଭଲ କଥା, ନହେଲେ ଆମେ ଦେଖିବା, ମାନେ ଆଫ୍ଟର 3 ଡେଜ୍ ପରେ ଆମେ ଚିନ୍ତା କରିବୁ, ସିଫ୍ଟ କରିବା କଥା ଚିନ୍ତା କରିବୁ।
ସାର୍, କୋଉ କୋଉ ପାର୍ଟରେ ଆଘାତ ଲାଗିଛି, ଇଞ୍ଜୁରି?
ତାର ବଡି ସାରା ତାର ଆଘାତ ଲାଗିଛି। ଆଚ୍ଛା, ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି କୋଉଟା କି ତାର ଯୋଉ ଇଣ୍ଟରନାଲ ବ୍ଲିଡ଼ିଂ କଥା ଯୋଉଟା ଆସିଲା, ଅଲ୍ଟ୍ରାସାଉଣ୍ଡ ଯୋଉ ଜଣାପଡ଼ିଲା, ସେଇଟାକୁ ଆମେ ଟିକେ ଡରୁଛୁ ଯେ କାଳେ କ'ଣ ହବ କ'ଣ ନାହିଁ। ସେଇଟା ଆମେ ଟିକେ ଆଶା ରଖୁଛୁ, ଭଲ ହେଇଯିବ ବୋଲି ଆଶା ରଖୁଛୁ। ଟ୍ରିଟମେଣ୍ଟ ଚାଲିଛି।
ସାର୍, ଇଣ୍ଟରନାଲ ବ୍ଲିଡ଼ିଂ ମାନେ ଦେହ ଭିତରେ କୋଉ ପାର୍ଟରେ ବେଶୀ ପ୍ରୋବ୍ଲେମ୍ ହେଉଛି?
ଅନ୍ତନଳୀରେ।
ଆଚ୍ଛା।
ଅନ୍ତନଳୀ। ତାକୁ ଛୁଆଟାକୁ ତାକୁ ଏଣ୍ଡୋସ୍କୋପି କରିହେବନି। ସେଟା ଗୋଟେ ଯୋଉ ଅଲ୍ଟ୍ରାସାଉଣ୍ଡ ଯୋଉ କରାଗଲା, ଅଲ୍ଟ୍ରାସାଉଣ୍ଡ ଗୋଟେ ଏଭିଡେନ୍ସ ଆସିଲା ଯେ ତା ଭିତରେ ଟିକେ ଗ୍ୟାସ୍ ଟିକେ ତିଆରି ହେଉଛି, ପୋର୍ଟାଲ ଗ୍ୟାସ୍ ବୋଲି କହନ୍ତି। ସେ ପୋର୍ଟାଲ ଗ୍ୟାସ୍ ମାନେ କ'ଣ କି ସେଟା ଭିତରେ ବ୍ଲିଡ଼ିଂ ହେଉଛି। ଆଉ ସେ ବ୍ଲିଡ଼ିଂ, ସେଇ ରୋଗଟା ହେଉଛି ଟିକେ ସିରିୟସ୍ ରୋଗଟା। ତେଣୁକରି ସେଟା ଆଶା କରୁଛୁ, ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ଆମେ କ'ଣ ଚିନ୍ତା କରିବା।
ତାକୁ ସାର୍ କ'ଣ ସାର୍ କହନ୍ତି ତାହେଲେ?
ତାକୁ କହନ୍ତି ନେକ୍ରୋଟାଇଜିଂ ଏଣ୍ଟେରୋକୋଲାଇଟିସ୍। ସେଟା ହେଉଛି ଗୋଟେ ଗ୍ରସ୍ ହାଇପୋଥର୍ମିଆ, ଗ୍ରସ୍ ପ୍ରିମାଚୁରିଟିରେ ସେଇ ଜିନିଷଟା ଦେଖାଯାଏ।
ସାର୍, ତାହେଲେ ଆମେ ଆଉ 3 ଦିନ ଦେଖିବା ସ୍ୱାସ୍ଥ୍ୟ
ଆଉ 3 ଦିନ ଦେଖିବା ଆମେ। ଶିଶୁ ଭବନ ସହିତ ଆମେ ଟଚ୍ରେ ଅଛୁ, କାରଣ ଏଟା ଇଣ୍ଟରଫିୟର, ଏଟା ଆମ it is a medical treatment, surgical treatment ନୁହଁ। ମେଡ଼ିକାଲ ଟ୍ରିଟମେଣ୍ଟ ହିଁ ଭଲ ହେଇଯାଉ ବୋଲି ଆମେ ଆଶା କରୁଛୁ।
Thank you sir.
Okay sir, thank you.
Thank you.